ହ୍ୟାଲୋ, ହାଏ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସଞ୍ଜୁ ସାମସନକୁ କିଏ ନ ଜାଣେ? ଆଜିକାଲି ସଞ୍ଜୁ ସାମସନ ବହୁତ ଚର୍ଚ୍ଚାରେ ଅଛନ୍ତି, କାରଣ ଲଗାତାର ଇଣ୍ଡିଆରେ ତାଙ୍କୁ ଚାନ୍ସ ନ ମିଳିବାରୁ ସଞ୍ଜୁ ସାମସନଙ୍କ ସହିତ ତାଙ୍କର ଫ୍ୟାନ୍ମାନେ ବି ବହୁତ ଦୁଃଖିତ। କିନ୍ତୁ ଏ ଭିତରେ ସଞ୍ଜୁ ସାମସନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି, ଯାହାକି ଆୟାର୍ଲାଣ୍ଡ ଟିମ୍ ତରଫରୁ ସଞ୍ଜୁ ସାମସନଙ୍କୁ ଏକ ଅଫର୍ ଆସିଛି। ଆୟାର୍ଲାଣ୍ଡ ଟିମ୍ରେ ଖେଳିବା ପାଇଁ ସଞ୍ଜୁ ସାମସନଙ୍କୁ ଏକ ବହୁତ ବଡ଼ ଅଫର୍ ଦେଇଛି ଆୟାର୍ଲାଣ୍ଡ ଟିମ୍ ମ୍ୟାନେଜମେଣ୍ଟ ଏବଂ ଆୟାର୍ଲାଣ୍ଡକୁ ଗୋଟିଏ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ସହିତ ଗୋଟିଏ ୱିକେଟ୍ କିପିଂ ବ୍ୟାଟ୍ସମ୍ୟାନ୍ ଦରକାର ବୋଲି ଆୟାର୍ଲାଣ୍ଡ ଟିମ୍ ମ୍ୟାନେଜମେଣ୍ଟ କହିଛି। ଏବଂ ଏ ଅଫର୍ ପାଇ ସଞ୍ଜୁ ସାମସନ ଖୁସି ମଧ୍ୟ ହୋଇଥିଲେ ଏବଂ ଏହାକୁ ନେଇ ସଞ୍ଜୁ ସାମସନ କ'ଣ କହିଥିଲେ, ଚାଲନ୍ତୁ ଜାଣିବା। ପ୍ରଥମେ ତ ଆୟାର୍ଲାଣ୍ଡ ତରଫରୁ ଏହିଭଳି ଅଫର୍ ଶୁଣି ସଞ୍ଜୁ ସାମସନ ବହୁତ ଖୁସି ହୋଇଥିଲେ ଏବଂ ଆୟାର୍ଲାଣ୍ଡର ଟିମ୍ ମ୍ୟାନେଜମେଣ୍ଟ, କ୍ରିକେଟ ମ୍ୟାନେଜମେଣ୍ଟକୁ ବହୁତ ଧନ୍ୟବାଦ ଦେଇଥିଲେ। ସେ କହିଥିଲେ କି ମୁଁ ଆୟାର୍ଲାଣ୍ଡ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେ ମୋ ବିଷୟରେ ଏତିକି ଭାବି ପାରିଛନ୍ତି, ତାହା ମୋ ପାଇଁ ବହୁତ ବଡ଼ କଥା। କାରଣ ବର୍ତ୍ତମାନ ଲଗାତାର ମୁଁ ମୋ ଟିମ୍ ଇଣ୍ଡିଆରେ ଚାନ୍ସ ନ ପାଇବାରୁ ମୁଁ ବହୁତ ଦୁଃଖିତ ଅଛି, କିନ୍ତୁ ହତାଶ ନୁହେଁ ଏବଂ ଆୟାର୍ଲାଣ୍ଡ ମୋତେ ଅଫର୍ ଦେଇଥିବାରୁ ମୁଁ ଖୁସି ଅଛି। କିନ୍ତୁ ମୋର ପିଲାଦିନୁ ଗୋଟିଏ ହିଁ ସ୍ୱପ୍ନ ଥିଲା ଯେ ମୁଁ ଭାରତୀୟ ଟିମ୍ ପାଇଁ, ଭାରତୀୟ ଟିମ୍ର ଜର୍ସି ପିନ୍ଧି ଭାରତୀୟ ଟିମ୍ ପାଇଁ ଖେଳିବି ଏବଂ ତାହା ହିଁ ମୋର ଜୀବନଯାକ ସ୍ୱପ୍ନ ରହିବ। ଏବଂ ସଞ୍ଜୁ ସାମସନ ଆୟାର୍ଲାଣ୍ଡ ଟିମ୍କୁ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି ଯେ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି ଯେ ମୋ କଥାକୁ ଖରାପ ଭାବନ୍ତୁନି, ମୁଁ ଆପଣମାନଙ୍କ ଟିମ୍କୁ ଯାଇପାରିବି ନାହିଁ କି ଆପଣଙ୍କ ଅଫର୍କୁ ଗ୍ରହଣ କରିପାରିବି ନାହିଁ, କାରଣ ମୋର ପିଲାଦିନୁ ହିଁ ବହୁତ ବଡ଼ ସ୍ୱପ୍ନ ଯେ ମୁଁ ଟିମ୍ ଇଣ୍ଡିଆ ପାଇଁ ହିଁ ଖେଳିବି। ତ ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କ ଏହି ଭାବନାକୁ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଏହିଭଳି ମଜାଦାର ନ୍ୟୁଜ୍ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।